ଭାରତକୁ ଫେରିଲା ଚୋଳ ଇତିହାସର ମୂଲ୍ୟବାନ ଲାଇଡେନ୍ ତାମ୍ରପତ୍ର। ଭାରତୀୟ ସଂସ୍କୃତି ଏବଂ ଇତିହାସ ଗବେଷଣା କ୍ଷେତ୍ରରେ ମିଳିଛି ଏକ ବଡ଼ ସଫଳତା। ଦୀର୍ଘ 300 ବର୍ଷରୁ ଅଧିକ ସମୟ ଧରି ନେଦରଲ୍ୟାଣ୍ଡରେ ଥିବା ଏକାଦଶ ଶତାବ୍ଦୀର ପ୍ରସିଦ୍ଧ ଚୋଳ ସାମ୍ରାଜ୍ୟର ଐତିହାସିକ ଲାଇଡେନ୍ ତାମ୍ରପତ୍ର ଶେଷରେ ଭାରତକୁ ଫେରି ଆସିଛି। ଗତ ମେ 16, 2026ରେ ନେଦରଲ୍ୟାଣ୍ଡର ଦ ହେଗ୍ଠାରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଲାଇଡେନ୍ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଏବଂ ସେଠାକାର ପ୍ରଧାନମନ୍ତ୍ରୀ ରବ୍ ଜେଟେନ୍ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏହି ଅମୂଲ୍ୟ ସମ୍ପତ୍ତି ହସ୍ତାନ୍ତର କରିଛନ୍ତି। ଐତିହାସିକଙ୍କ ମତରେ ଏହି ସନନ୍ଦ ବା ତାମ୍ରପତ୍ର ଗୁଡ଼ିକ କେବଳ ଧାତୁର ପତିଆ ନୁହନ୍ତି, ବରଂ ଏହା ଚୋଳ ଶାସନ କାଳର ପ୍ରଶାସନ, ଭୂମିଦାନ ଏବଂ ସେହି ସମୟର ସାମୁଦ୍ରିକ ସମ୍ପର୍କର ଜ୍ୱଳନ୍ତ ପ୍ରମାଣ। ପ୍ରାୟ 30 କିଲୋଗ୍ରାମ ଓଜନର ଏହି ସଂଗ୍ରହରେ ଦୁଇଟି ସେଟ୍ ରହିଛି, ଯେଉଁଥିରେ ମୋଟ 24ଟି ତାମ୍ରପତ୍ର ଅଛି। ନେଦରଲ୍ୟାଣ୍ଡର କଲୋନିଆଲ କଲେକ୍ସନ କମିଟିର ତଦନ୍ତ ଅନୁସାରେ 1687ରୁ 1700 ମସିହା ମଧ୍ୟରେ ଯେତେବେଳେ ଡଚ୍ ଇଷ୍ଟ ଇଣ୍ଡିଆ କମ୍ପାନୀ ନାଗପଟ୍ଟନମକୁ ନିଜ ଅଧୀନକୁ ନେଇଥିଲା, ସେହି ସମୟରେ ଦୁର୍ଗ ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ଏହି ମୂଲ୍ୟବାନ ତାମ୍ରପତ୍ର ଗୁଡ଼ିକ ମାଟି ତଳୁ ମିଳିଥିଲା। ସମ୍ଭବତଃ କୌଣସି ଆକ୍ରମଣ ବା ଅରାଜକତା ସମୟରେ ଏହାକୁ ସୁରକ୍ଷିତ ରଖିବା ପାଇଁ ମାଟି ତଳେ ପୋତି ଦିଆଯାଇଥିଲା। 1712 ମସିହାରେ ଫ୍ଲୋରେଣ୍ଟିୟସ୍ କ୍ୟାମ୍ପସର ନାମକ ଜଣେ ଡଚ୍ ପାଦ୍ରୀ ଏହାକୁ ନେଦରଲ୍ୟାଣ୍ଡ ନେଇଯାଇଥିଲେ ଏବଂ 1862 ମସିହାରେ ଏହାକୁ ଲାଇଡେନ୍ ବିଶ୍ୱବିଦ୍ୟାଳୟକୁ ଦାନ କରାଯାଇଥିଲା। ଏଏସ୍ଆଇ ପକ୍ଷରୁ ଭିଡିଓ ଉପସ୍ଥାପନା ମାଧ୍ୟମରେ ପ୍ରମାଣ କରାଯାଇଥିଲା ଯେ ଏହି ସମ୍ପତ୍ତି ତାମିଲନାଡୁର ଅଟେ, ଯାହାକୁ ବେଆଇନ ଭାବେ ନିଆଯାଇଥିଲା। ଶେଷରେ ନେଦରଲ୍ୟାଣ୍ଡ ସରକାର ଏହାର ମୂଳ ଉତ୍ସକୁ ସ୍ୱୀକାର କରି ବିନା ସର୍ତ୍ତରେ ଭାରତକୁ ଏହା ଫେରାଇ ଦେଇଛନ୍ତି। ତେବେ କ'ଣ ଏହି ଲାଇଡେନ୍ ତାମ୍ରପତ୍ର? ଚୋଳ ଶାସନ କାଳର ପ୍ରଶାସନ, ଭୂମିଦାନ ଓ ଟିକସର ପ୍ରମାଣ ଏହି ଲାଇଡେନ୍ ତାମ୍ରପତ୍ରରେ ରହିଛି। ପ୍ରାୟ 30 କିଲୋଗ୍ରାମ ବିଶିଷ୍ଟ ଓଜନର ଦୁଇଟି ସେଟ୍ରେ ପ୍ରାୟ 24ଟି ତାମ୍ରପତ୍ର ରହିଛି। ଆଉ ସେଥିରେ ରହିଛି 16ଟି ତାମିଲ ଏବଂ 5ଟି ସଂସ୍କୃତ ଭାଷାର ପତ୍ର। ଏହା ବଡ଼ ବ୍ରୋଞ୍ଚ ମୁଦ୍ରିକା ଦ୍ୱାରା ପରସ୍ପର କନେକ୍ଟ ହୋଇ ରହିଛି, ଅର୍ଥାତ୍ ଯୋଡ଼ି ହୋଇ ରହିଛି। ମୁଦ୍ରାରେ ଚୋଳ ବଂଶର ରାଜକୀୟ ପ୍ରତୀକମାନ ସବୁ ରହିଛି। ବାଘ, ପାଣ୍ଡ୍ୟ ବଂଶର ମାଛ ଏବଂ ଚୋଳ ବଂଶର ଧନୁ ଚିହ୍ନ ରାଜମୁଦ୍ରା ଭାବରେ ରହିଛି। ତାମ୍ରପତ୍ରରେ ଚୋଳବଂଶ ସମୟର ଶାସନର ଅନେକ ପ୍ରମାଣ ରହିଛି। ତେବେ ଖ୍ରୀଷ୍ଟାବ୍ଦ 1006ରେ ସୁମାତ୍ରା ଓ ଜାଭା ସହିତ ଭାରତର ସମ୍ପର୍କ କେମିତି ଥିଲା, ସେ ସମ୍ପର୍କରେ ମଧ୍ୟ ପ୍ରମାଣ ରହିଛି ଏହି ଲାଇଡେନ୍ ତାମ୍ରପତ୍ରରେ। ଚୋଳ ଶାସନ ଶୈବଭକ୍ତ ହୋଇ ମଧ୍ୟ ବୌଦ୍ଧ ସନ୍ନ୍ୟାସୀଙ୍କ ଭୂମିଦାନର ପ୍ରମାଣ ମଧ୍ୟ ସେଥିରେ ରହିଛି। ନାଗପଟ୍ଟନମ ବନ୍ଦର ସହରରେ ଏକ ବୌଦ୍ଧ ବିହାର ନିର୍ମାଣ ପାଇଁ ଅନୁମତି, ଆନେଇମଙ୍ଗଲମ ଗ୍ରାମର ରାଜସ୍ୱ ବୌଦ୍ଧ ବିହାରର ରକ୍ଷଣାବେକ୍ଷଣ ପାଇଁ ଦାନର କଥା ମଧ୍ୟ ଏଥିରେ ରହିଛି। ରାଜେନ୍ଦ୍ର ଚୋଳ ଏହି ଆଦେଶକୁ ତାମ୍ରପତ୍ରରେ ଖୋଦିତ କରାଇଥିଲେ। ତେବେ ଚୋଳ ଶାସନ କାଳର ପ୍ରଶାସନ, ଭୂମିଦାନ ଏବଂ ଟିକସର ପ୍ରମାଣ ରହିଛି ଏହି ତାମ୍ରପତ୍ରରେ। ଭାରତକୁ ଫେରିଛି ଚୋଳ ଇତିହାସର ମୂଲ୍ୟବାନ ଲାଇଡେନ୍ ତାମ୍ରପତ୍ର। ଭାରତୀୟ ସଂସ୍କୃତି ଏବଂ ଇତିହାସ ଗବେଷଣା କ୍ଷେତ୍ରରେ ମିଳିଛି ଗୋଟିଏ ବଡ଼ ସଫଳତା। ଦୀର୍ଘ 300 ବର୍ଷରୁ ଅଧିକ ସମୟ ଧରି ନେଦରଲ୍ୟାଣ୍ଡରେ ଥିବା ଏକାଦଶ ଶତାବ୍ଦୀର ପ୍ରସିଦ୍ଧ ଚୋଳ ସାମ୍ରାଜ୍ୟର ଐତିହାସିକ ଲାଇଡେନ୍ ତାମ୍ରପତ୍ର ଶେଷରେ ଭାରତକୁ ଫେରି ଆସିଛି। ଗତ ମେ 16, 2026ରେ ନେଦରଲ୍ୟାଣ୍ଡର ଦ ହେଗ୍ଠାରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଲାଇଡେନ୍ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଏବଂ ସେଠାକାର ପ୍ରଧାନମନ୍ତ୍ରୀ ରବ୍ ଜେଟେନ୍ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏହି ଅମୂଲ୍ୟ ସମ୍ପତ୍ତି ହସ୍ତାନ୍ତର କରିଛନ୍ତି। ତେବେ ଐତିହାସିକଙ୍କ ମତରେ ଏହି ସନନ୍ଦ ବା ତାମ୍ରପତ୍ର ଗୁଡ଼ିକ କେବଳ ଧାତୁର ପାତିଆ ନୁହନ୍ତି, ବରଂ ଏହା ଚୋଳ ଶାସନ କାଳର ପ୍ରଶାସନ, ଭୂମିଦାନ ଏବଂ ସେହି ସମୟର ସାମୁଦ୍ରିକ ସମ୍ପର୍କର ଜ୍ୱଳନ୍ତ ପ୍ରମାଣ।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 ସିଏଚ୍ଏସ୍ଇ ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ ସିବିଏସ୍ଇ ଇଣ୍ଟିଗ୍ରେଟେଡ୍ ଓ ସିଏଚ୍ଏସ୍ଇରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.